12 ଦଫା ଦାବି ପୂରଣ ନେଇ କନ୍ଧମାଳ ଜିଲ୍ଲା ଆଶାକର୍ମୀ ସଂଗଠନ ପକ୍ଷରୁ ସଦର ମହକୁମା ଫୁଲବାଣୀଠାରେ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାସିକ ଦରମା 18,000କୁ ବୃଦ୍ଧି କରିବା, ପ୍ରତି ପିଏଚ୍ସିରେ ଆଶାଗୃହ ନିର୍ମାଣ କରିବା, ପେନ୍ସନର ବ୍ୟବସ୍ଥା କରିବା, ବୀମା ସୁବିଧା ଆଦି ଦାବି ଏଥିରେ ଅନ୍ତର୍ଭୁକ୍ତ ରହିଛି। ସଂଘର ସଭାନେତ୍ରୀ ଅମ୍ବିକା କହଁର ଓ ସମ୍ପାଦିକା ସମାଜସେବୀ ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ରାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସ୍ମାରକପତ୍ର ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ।
ଆଜି ଆଶାକର୍ମୀ ମାନେ ରାଜରାସ୍ତାରେ। ଚାକିରି, ସରକାରୀ ଚାକିରି ମାନ୍ୟତା ଦେବା ସହିତ ମାସକୁ 18 ଟଙ୍କା ଦରମା କୁହନ୍ତୁ ବା ପେନସନ୍ କୁହନ୍ତୁ ବା ସାମାଜିକ ସୁରକ୍ଷା କଥା କୁହନ୍ତୁ, ଏଭଳି 12 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛନ୍ତି ଆଶା କର୍ମୀମାନେ। ଆମ ସାଙ୍ଗରେ ଅଛନ୍ତି ଯେ ଆଶା କର୍ମୀଙ୍କ ସଂଘ ସଭାପତି ଓ ସମ୍ପାଦକ ଅଛନ୍ତି, ତାଙ୍କୁ ବୁଝିବା କ'ଣ ରହିଛି ତାଙ୍କର ଏଇ ଦାବି ଆଉ କାହିଁକି ସେ ଜିଲ୍ଲାପାଳ ଅଫିସରେ ବସିଛନ୍ତି। କ'ଣ କହିବେ ଆପଣ? କ'ଣ ଆପଣ କାହିଁକି ଆଜି ଏଇ ରାଜରାସ୍ତା?
ମୋ ନାଁ ହେଉଛି କନିକା ମଲ୍ଲିକ, ମୁଁ କନ୍ଧମାଳ ଜିଲ୍ଲାର ସେକ୍ରେଟାରୀ ଅଛି। ଆଜି ଆମେ 2006ରୁ ଖଟି ଆସିଛୁ ଆଉ ସରକାରଙ୍କୁ ଆମର ଅଭିଯୋଗ ବହୁତ ଥର ଜଣେଇଛୁ, କିନ୍ତୁ ସେ ଆଜି ଆମର କଥା କିଛି ଶୁଣି ନାହାନ୍ତି। ଆମ ପେଟ ପଡ଼ିଗଲା ସମୟରେ ସେ ଆମ କଥା ବୁଝିନାହାନ୍ତି। ଆମେ ନିଜ ଜୀବନ ଜଳାଞ୍ଜଳି ଦେଇ କାମ କଲା ସତ୍ତ୍ୱେ ସେ ଆଜି ଆମକୁ କିଛି ଦେଇନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆମକୁ ମୁଖ୍ୟତଃ ହେଉଛି ସରକାରୀ ମାନ୍ୟତା ଦିଆଯାଉ, ମାସିକ ସର୍ବନିମ୍ନ 18,000 ଟଙ୍କା ଦରମା ଦିଆଯାଉ, ପେନସନ୍ ବୀମା ଆମକୁ ଦିଆଯାଉ, ମୃତ୍ୟୁକାଳୀନ ଅବସର, ଦୁର୍ଘଟଣାଗ୍ରସ୍ତ ଅବସର ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ, ଯେତେବେଳେ ଆମେ ଅବସର ନେବୁ ସେହି ସମୟରେ ଆମକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ଆପଣ ଶୁଣୁଥିଲେ କ'ଣ ରହିଛି ଦାବି। ଆମ ସାଙ୍ଗରେ ତାଙ୍କ ସଭାପତି ଅଛନ୍ତି, ତାଙ୍କୁ ପଚାରିଲେ କ'ଣ ରହିଛି ଦାବି ତାଙ୍କର, କ'ଣ ରହିଛି ଆପଣଙ୍କର, କ'ଣ ଦାବି ରହିଛି, ଆପଣ ନାଁ?
ଆମର ଦାବି ତ ରହିଛି, ପ୍ରଥମ ହେଉଛି ଆମର ଯେଉଁ ପ୍ରୋତ୍ସାହନ ରାଶି ତାକୁ ଉଠାଯାଇ ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଦରମା କରାଯାଉ, ମାସିକ 18,000 ଟଙ୍କା ଦରମା କରାଯାଉ। ତାପରେ ଯାହାକି ଆମର ଇନସେଣ୍ଟିଭ୍ ଯେଉଁଟା ଅଛି କି ସେଇଟା ଠିକ୍ ଭାବରେ ଦିଆଯାଉ। ଆଉ ଆମ ଯେତେବେଳେ ଅବସରକାଳୀନ ଭତ୍ତା ଆମକୁ 2 ଲକ୍ଷ ଟଙ୍କା ଦିଆଯାଉ, ଯେତେବେଳେ ମୃତ୍ୟୁଜନିତ କାଳୀନ ଆମକୁ ଯେତେବେଳକୁ ସେ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏଇଭଳି ଆମମାନଙ୍କର ଯେଉଁ 12 ଦଫା ଦାବି ନେଇକି ଆଜି କନ୍ଧମାଳ ଜିଲ୍ଲାର ଆଶାକର୍ମୀମାନେ ଆମମାନେ ଆଜି ଜିଲ୍ଲାପାଳଙ୍କୁ ଜଣାଉଛୁ।
ଆପଣ ଶୁଣୁଥିବେ, ସରକାରୀ ଚାକିରିର ମାନ୍ୟତା କୁହନ୍ତୁ, କାରଣ ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଶାକର୍ମୀମାନେ ଦିନରାତି ଏକ କରି ସେମାନେ ଖଟୁଛନ୍ତି। ସେମାନେ କହିବା କଥା ହେଲା ଯେ ଗର୍ଭବତୀ ମହିଳା ହୁଅନ୍ତୁ ବା କିଛି ସରକାରୀ ଗ୍ରାମାଞ୍ଚଳ ଯୋଜନା କଥା କୁହନ୍ତୁ, ସବୁଥିରେ ଆଶାକର୍ମୀମାନେ ସବୁବେଳେ ଆଗରେ ରହିକି ଦିନରାତି ଖଟୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସେଇ ସରକାରୀ ଚାକିରିର ମାନ୍ୟତା ମିଳିନାହିଁ, ଖାଲି ପ୍ରୋତ୍ସାହନ ରାଶି ଦିଆଯାଉଛି, ଯାହା ତାଙ୍କ ପକ୍ଷରେ ଠିକ୍ ନୁହେଁ ବା ଠିକ୍ ତାଙ୍କୁ ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କ ପାଖରେ ପ୍ରଯୁକ୍ତ ନୁହେଁ। ଯାହା ପାଇଁ ସେ 12 ଦଫା ଦାବି ନେବା ସହିତ ଦାବି କରିଛନ୍ତି ଏବଂ ତାଙ୍କ ପ୍ରଥମ ଦାବି ରହିଛି ଯେ ସରକାରୀ ଚାକିରିର ମାନ୍ୟତା, କାରଣ ତାଙ୍କୁ ମାସିକ ମିନିମମ୍ 18,000 ଟଙ୍କା ସାଲାରୀ ସହିତ ଏବଂ ତାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଇଛନ୍ତି। ଆଗାମୀ ଦିନରେ ଯଦି ଏହି କଥା ତାଙ୍କୁ ନ କରାଯାଏ, ହୁଏତ ସେ ରାଜରାସ୍ତାରେ କ୍ରମାଗତ ଭାବେ ଏଭଳି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲିକି କହିଛନ୍ତି। ଏଭଳିକି ସେମାନେ କାମ ବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦେବାକୁ ପଛାଇବେ ନାହିଁ ବୋଲି ଯାହା ସଂଘ ସଭାପତି କହିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।